ଏବେ ଭଲ ଦେଖାଗଲା।
କି ଖରା ଲୋ ମା, ଆଜି ତ ପୁରା ମଜା ଆସିଗଲା।
ହାଇ ଗାଇସ୍, ହାଇ ଗାଇସ୍, ଶୁଭିବନି। ହାଇ ଗାଇସ୍, ତା ବାହାଘର ହେଇଗଲା ଦେଖ।
ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ 5 ଟଙ୍କାରେ ଟିଭି ଦେଖିବା ପାଇଁ। କଥାଟା ଟିକେ ଶୁଣିବାକୁ ଅଜୀବ ଲାଗୁଛି, କିନ୍ତୁ ସତ କଥା। ଆମ ଓଡ଼ିଶା ଏତେ ଡେଭଲପ୍ କରିଗଲାଣି, ମୁଁ ତ ଜାଣିନଥିଲି। ମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ବି ଏଥର ଟିଭିର ଫେସିଲିଟି ରହୁଛି। ତ ଟିଭି ଦେଖି ଦେଖି ବାହାରି ପଡ଼ିଥିଲେ ଆମର ଗୋଟେ ନୂଆ ମେମ୍ବରକୁ ଦେଖା କରିବା ପାଇଁ। ତ ମାଉସୀ ହେବା ଖୁସିରେ ଆମେ ଦୁଇ ଜଣ ପଳେଇ ଆସିଥିଲୁ ଆମ ପୁତୁରା ପାଖକୁ। ତାର ଆଜି ଥିଲା ଚୁଟି ପକା। ତ ବର୍ଷେ ପୁରା ହେଇଗଲା ତାର। ବର୍ଷେ ପରେ ଆମର ଦେଖା ହେଉଛି ତା ସହ। ଚୁଟି ପଳେଇଥିଲୁ ଆମେ ମିଠା ଦୋକାନ। ମିଠା କିଛି ନେଇକି ଆସିଲା ପରେ ଭାଇ ବି ପଳେଇ ଆସିଲା ଆମକୁ ନେବା ପାଇଁ। ତ ଆମେ ପଳେଇଥିଲୁ ଡାଇରେକ୍ଟ ତାଙ୍କ ଘରକୁ। ତାପରେ ସମସ୍ତଙ୍କ ସହିତ ଦେଖା କରିସାରିଲା ପରେ, ଥଣ୍ଡା ଗିଲାସ ପିଇ ସାରିଲା ପରେ ମୋର ଗୋଟେ କାମ ଥିଲା କି ତାର ଗୋଟେ କେକ୍ କଟିଂ ହେବ, ତାର ଡେକୋରେସନର କାମ। ଆଉ ଇଏ ଥିଲା ମୋ ବେଲୁନ ଫୁକା ଟିମ୍। ମୋ ଅଧ୍ୟକ୍ଷତାରେ ପ୍ରାୟ ଆପଣ ନିଜ ନିଜ କାମକୁ ବହୁତ ଭଲ ଭାବରେ ସମ୍ପନ୍ନ କରିଥିଲେ। ତାପରେ କେକ୍ କଟିଂ ହେଲା, ଖିଆ ଦିଆ ଷ୍ଟାର୍ଟ ହେଇଯାଇଥିଲା। ଆମେ ଜଣ ଖାଇ ଦେଇକି ପଳେଇ ଆସିଲୁ। ସେଇଠି ଟିକେ ବ୍ୟାଙ୍କରେ କାମ ସାରି ଦେଇକି ଥଣ୍ଡା ଗୋଟେ ପିଇ ଦେଇ ଘରକୁ ପଳେଇ ଆସିଲୁ। ଆଜିକାର ବ୍ଲଗ୍ଟି ଏଇଠି ରହିଲା। ଜୟ ଜଗନ୍ନାଥ।